ଖାଲି ସବୁବେଳେ ଯୋଉ ମେଲ୍ ଇଗୋ, ମାନେ ଆମର ଯୋଉ ଗୋଟେ ପୁରୁଷ ପ୍ରଧାନ ଦେଶ ଯୋଉଟା ଆମର।
ମାନଙ୍କର ଗୋଲ୍ଡେନ ପ୍ଲେ ବଟନକୁ ଖୋଲିବା, ଦେଖିବା ତା ଭିତରେ କେମିତି କଣ।
ସମସ୍ତଙ୍କର ଥିଲା, ଲାଡୁଆର ନଥିଲା। ବଡ ହବ ତାକୁ ବୋଧେ। ତ ମମି ଏଇଠି ଚଷମା ପିନ୍ଧି ଆସୁଛନ୍ତି।
ଆଉ ଥିବ ଶାଗରେ, ବର୍ଷା ଦିନିଆ ଶାଗ ନା।
ଅଲିଭା ମିଶ୍ର ମୋ ଇନଷ୍ଟାଗ୍ରାମ। ଏଟାକୁ ପୁରା ଚକଟା ହେଇକି ଲଙ୍କା ଫଙ୍କା ପଡିକି, ପୁଅଙ୍କୁ ଆମ୍ବ ଦେଇ ବୋହୂକୁ ଟାକୁଆ।
ମୁଁ ବି ଟାକୁଆ ଖାଇବି।
1 million subscribers, congratulation.
ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାକୁ ଆଜି ସେ ଏଇ ଗୋଲ୍ଡେନ ବଟନ ପାଇବା ପାଇଁ ସକ୍ଷମ ହେଇପାରି
ଛିଞ୍ଚିକି ପକେଇବେ।
ଏକାଥରେ ଚୁନା ପଡେନି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ତ ପୁରା ସକାଳ ହେଇଗଲାଣି, ଚିକ୍ ଚିକ୍ ଖରା ବି ବାହାରେ ପଡ଼ିଗଲାଣି। ତ ଆପଣ ସମସ୍ତଙ୍କୁ ଆମ ଭିଡ଼ିଓରେ ଆଜି ସ୍ୱାଗତ। ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି ବୋଲି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଜଲ୍ଦି ଜଲ୍ଦି ନୁହଁ ତ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲି। ହେଇ ଦେଖନ୍ତୁ, ଆପଣମାନଙ୍କର ମମି ଏବେ ଖାଉଛନ୍ତି, ଆଗ ଖାଉଛନ୍ତି ସକାଳର ବ୍ରେକଫାଷ୍ଟ।
ରୁଟି, ସିମେଇ, ଭଜା ଆଉ ଆପେଲ।
ଆଉ
ଭୋଗ, ମଙ୍ଗଳାଙ୍କ ଭୋଗ। ଆମର ଯେହେତୁ କାଲିଠୁ ପୂଜା ଆରମ୍ଭ ହେବ ଗାଁରେ।
ସପ୍ତମୀ ପୂଜା କାଲି ଷ୍ଟାର୍ଟ।
ସପ୍ତମୀ ପୂଜା, ତେଣୁ କାଲି ପାଇଁ ବହୁତ ପ୍ରସ୍ତୁତି କରିବାର ଅଛି। ଏମାନଙ୍କୁ କହିଲି ଖାଅ ବୋଲିକି, ରାୟ ବାହାଦୁର ଆଉ ଲୁଇ ମ୍ୟାଡ଼ାମ ତାଙ୍କର ଟିକେ କାମ ଅଛି ବୋଲି କହିଲେ, ଆମେ ଟିକେ ଲେଟ୍ରେ ଖାଇବୁ। ଆଉ ତ ମୁଁ କହିଲି ତାହେଲେ ମୁଁ ଖାଇଦିଏ, ମୋର କାମ ଛିଡ଼ିଯିବ। କାମ ସରିଲା ପରେ ମୁଁ ଅନ୍ୟାନ୍ୟ ପ୍ରସ୍ତୁତି ସବୁ କରିବି। ଆପଣମାନେ ତ ଦେଖିବେ କାଲିଠୁ କେମିତି ପୂଜା ହଉଛି, କ'ଣ ହଉଛି ସବୁ।
ସବୁ ଦେଖିବେ। ଆଜିଠୁ ପ୍ରିପାରେସନ ହବ। ଆଜି ଆମର ହବ କଣ?
ଆଜି ରାତିରେ ତିଆରି ହବ ଆରିସା ପିଠା।
ଆରିସା ପିଠା। ଆଉ ସେଇ ଆରିସା ପିଠାଟା ଏତେ କୁଡୁକୁଡିଆ କୁଡୁମୁଡିଆ ଲାଗିବ, ଆଉ ତାର ପ୍ରୋସେସଟା ବି ଆଜି ମମି ଆପଣମାନଙ୍କୁ ଜଣେଇବେ। ତ ଆପଣ
ଆରିସା ପିଠା ପ୍ରୋସେସ ସମସ୍ତେ ଜାଣିଛନ୍ତି, କିନ୍ତୁ କାହାର କେମିତି ହୁଏ ଆଉ। ଆଉ ତ ସେଇଟା ଆଜି ତିଆରି ହବ। ତା ପୂର୍ବରୁ ଘର ଧୁଆ ପୋଛା ଭଲ ମନ୍ଦ ସବୁ ଗୁଡ଼ାକ ଅଛି ନା କାମ। ବର୍ତ୍ତମାନ ସବୁ ବେଡସିଟ୍ ଫେଡସିଟ୍ ସବୁ ସଫା ସରିଲାଣି, ଏବେ ଶୁଖା ହବ। ଆଉ ଆଜି ମଙ୍ଗଳବାର ତ ଅରୁଆ ରୋଷେଇ ହବ।
ଆଉ ଆଜି ବୁବୁନି ବି ଆସୁଛନ୍ତି, ପୁଣି ମାର୍କେଟିଂ କରିବାର ଅଛି, କେତେ କଣ କାମ ଅଛି। ତ ଆପଣ
ମାର୍କେଟିଂ ଅଧା ତ ହେଇଗଲାଣି, ଆଉ ସବୁ କିଛି ଜିନିଷ ଆସିଲା ପରେ ସନ୍ଧ୍ୟାବେଳେ ଅଟୋରେ ସବୁ ଯିବ ଆମର ଗାଁକୁ। ସଉଦା ପତ୍ର ସବୁ ଆଜି ପଳେଇବ, କାଲି ଆମେ ସବୁ ଯିବୁ ପୂଜା ଫୁଲ ସେ ଆଉ ଯୋଉ ଅନ୍ୟାନ୍ୟ ଜିନିଷ ସବୁ ଧରିକି, ସଜ ଜିନିଷ ପିଠା ପିଠି ଧରିକି କାଲି ସକାଳୁ ଯିବୁ ଆଉ।
କାଲି ମୁଁ ବି ଯିବି। ଆଉ ଗୋଟେ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଯେ ଗୋଲ୍ଡେନ ପ୍ଲେ ବଟନ ଦିଦି କାହିଁ ଆସିଲାଣି ନା ନାହିଁ, କାହିଁ ଦେଖେଇ ନାହାନ୍ତି। ଆକ୍ଚୁଆଲି ଗୋଲ୍ଡେନ ପ୍ଲେ ବଟନ ବହୁତ ଆଗରୁ ଆସିଯାଇଥିଲା, କିନ୍ତୁ ଆମେ ଅପେକ୍ଷା କରିଥିଲୁ ରାୟ ବାହାଦୁରୀ କଣ ଲାଲ ବାହାଦୁର, ଲାଲ ବାହାଦୁରୀ ବାବୁ ଆସିଲେ ଆମେ ସେଟା ଟିକେ ଅନବକ୍ସିଂ କରିବୁ।
ବାହାଦୁର।
ତଥାପି ଆମେ ବାପାଙ୍କୁ ମମିକି ଦେଖେଇଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ କିଛି ଭିଡ଼ିଓ ସେଦିନର ବି ଥିଲା। ଆଜି ଆପଣମାନେ ତ ଦେଖିବେ, ଆଉ ଆପଣମାନଙ୍କ ସହିତ ସେୟାର କରିବୁନି ଆଉ କାହା ସହିତ କରିବୁ?
ତାଙ୍କରି ମାନଙ୍କ ପାଇଁ ତୁ ପାଇଛୁ।
ଆପଣମାନଙ୍କ ପାଇଁ ହିଁ ପାଉଛି, ନହେଲେ
ତୋ ପାଇଁ ସେଟା ସ୍ୱର୍ଣ୍ଣ ପଦକ।
ନିଶ୍ଚିତ। ମୋ ପାଇଁ କଣ, ସମସ୍ତଙ୍କ ପାଇଁ ସେଇଟା ହଉଛି, ମାନେ ମତେ ଯୋଉମାନେ ଭଲ ପାଉଛନ୍ତି ଆଉ ସମସ୍ତଙ୍କ ପାଇଁ ସେଇଟା ହଉଛି ମୋର ଗୋଲ୍ଡ ମେଡାଲ, ପୁଣି ବଡ ଟେଡେ।
ଗୋଲ୍ଡ ମେଡାଲ।
ଆପଣ ତ ଦେଖିବେ। ଆଉ ସାଙ୍ଗମାନେ, ଲାଡୁଲ ଆମେ ଗୋଟେ ଜିନିଷ ଅର୍ଡର କରିଥିଲୁ, ଗୋଟେ ସନଗ୍ଲାସ, ଏବେ ଆସିକି ପହଞ୍ଚିଲା। ଦେଖିବା କେମିତି କଣ ଆସିଛି। ବଢିଆ ହେଇଛି ନା? ଆଉ ସମସ୍ତଙ୍କର ଥିଲା, ଲାଡୁଆର ନଥିଲା। ବଡ ହବ ତାକୁ ବୋଧେ।
ତମକୁ ହବ କି?
ମତେ ତ ହବନି। ଆଉ ମତେ ବି ହେଇଯିବ।
ହଁ।
ଝୁଲା ହେଇଯିବ। ଆଉ ମମିକି ବି ହେଇଯିବ। ଆଉ ଏଇଟା ମମିଙ୍କ ପାଇଁ କରିଦବା ନହେଲେ। କେମିତି ହେଇଛି? ବଢିଆ ହେଇଛି। ନା, ଏଇଠି ସାଙ୍ଗମାନେ ଆମର ଶାଗ ବଛା ଚାଲିଛି, ସୁଜୁନା ଶାଗ। ଆଉ ଆଜି ଅରୁଆ ଭାତ ସହିତ ଡାଲମା, ଭଜା, ଶାଗ ଫାଗ, ଶାଗ ଟିକେ ହବ। ଆଉ ତ ମମି ଏଇଠି ଚଷମା ପିନ୍ଧି ଆସୁଛନ୍ତି।
ଆଉ ଥିବ ଶାଗରେ, ବର୍ଷା ଦିନିଆ ଶାଗ ନା, ତାକୁ ନିହାତି ଦେଖିକି ବାଛିବା କଥା, ଖାଲି ଆଖିରେ ଦିଶିବନି କାଳେ, ଚଷମା ପିନ୍ଧିକି ବାଛୁଛି।
ସାଙ୍ଗମାନେ ଦେଖିପାରୁଥିବେ ମୁଁ କେତେ ଭଲ ଭାବରେ ଶାଢ଼ୀଟା ପିନ୍ଧୁଛି। ତ ତରତରରେ ତରତରରେ ପିନ୍ଧୁଛି, ମାନେ ଗୋଟେ ଗୋଟେ ଶାଢ଼ୀ ମୁଁ ଠିକ ସେ ପିନ୍ଧି ପାରେନି। ତ ଆପଣମାନେ ଭାବୁଥିବେ ଯେ ମୁଁ କଣ ପାଇଁ ଏଇନା ଶାଢ଼ୀ ପିନ୍ଧିକି ଆଇଲି, ସକାଳେ ତ ଡ୍ରେସ୍ ପିନ୍ଧିଥିଲି। ତ ଏଇନା ଗୋଟେ ମୁଁ ରିଲ୍ସ ବନଉଥିଲି, ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିକି ଗୋଟେ ବନେଇଥିଲି। ଆଉ ଯେଉଁମାନେ ବି ଜାଣିନାହାନ୍ତି ମୋ ଇନଷ୍ଟାଗ୍ରାମ ଆଇଡି, ସମସ୍ତେ ପଚାରୁଛନ୍ତି କେତେ ଜଣ, ଅଲିଭା ମିଶ୍ର ମୋ ଇନଷ୍ଟାଗ୍ରାମ ଆଇଡି, ଆପଣମାନେ ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବେ। ଆଉ ଏଇଠି ଆମ ବୁବୁନି ବାବୁ ଆସିଯାଇଛନ୍ତି। ଆଉ ବୁବୁନି କଣ କୁହ ଟିକେ। କହିବେ ସେ ପରେ କହିବି। ଆଉ ବୁବୁନି କହୁଛନ୍ତି ତାଙ୍କ ଭଏସ କୁଆଡ଼େ କାହାକୁ ଭଲ ଲାଗିବନି। ଆପଣମାନେ କମେଣ୍ଟରେ କହିବେ ତାଙ୍କ ଭଏସ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଆଜ୍ଞା, ମମି କଣ କହିଲେ? ଏଠିକି ଆସି କହିଥିଲେ ଏଇଠି।
ବୁବୁନିକି ତ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ ଭୟସରେ କଣ ଅଛି?
ବୟସରେ କଣ ଅଛି? ବହୁତ ଜଣ ବୁବୁନିକି ଭଲ ପାଆନ୍ତି।
ନାଇଁ ତମେ ବିକାର ତୋର ଦୁର୍ଗାଷ୍ଟମୀ ଦିନ ଏକାଠି ହବ ଗାଁରେ, ସେଇଠି ଗୀତ ବୋଲିବ।
ଆପଣମାନେ ତ ଆଗରୁ ଦେଖିଥିବେ, ପ୍ରାୟତଃ ମଙ୍ଗଳବାରରେ ଆମର କଣ କଣ ସବୁ ଆଇଟମ ହୁଏ। ଆଉ ସବୁଠୁ ସ୍ପେଶାଲ ତ ହଉଛି ଏଇ ଜିନିଷଟା, ମଙ୍ଗଳବାର ଡାଲମା। ୟା ବାସ୍ନା, ୟାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା, ପୁରା ମମି ମମି ବାସ୍ନା। ଆଉ ଆଜି କଣ ହେଇଛି ନା ଆମର ଆଳୁ ଝୁଡ଼ଙ୍ଗ ଭଜା, କାକୁଡ଼ା ଆଳୁ ଭଜା, ଶାଗ, କଦଳୀ ଭଜା ଆଉ କାକୁଡ଼ି ଆଉ ଆମର ଟିକେ ଦହି। ଏଟାକୁ ପୁରା ଚକଟା ହେଇକି ଲଙ୍କା ଫଙ୍କା ପଡ଼ିକି, ଲଙ୍କା, ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ, ପୁରା ଖିଆ ହବ ଅଲଗା ପ୍ରକାର। ଆଉ ପୁରା ସାଧା ତ ସବୁ, ଆଉ ଆଜି ପିଆଜ ନାହିଁ। ତ ଚାଲନ୍ତୁ, ଏଇନା ଡାଇନିଂ ଟେବୁଲ ଉପରକୁ ଯିବା, ସବୁ ମିଶିକି ଖାଇବା। ତ ଏଇଠି ଆମର ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ବର୍ତ୍ତମାନ ମମି ଦଉଛନ୍ତି ଘିଅ। ରାୟବାହାଦୁର ବାବୁ, ଓ ରାୟବାହାଦୁର ବାବୁ।
ଘିଅ ଦେଲା ପରେ ସେ ଚାହେଁନି, କାଳେ ମମି ଅଧିକା ଟିକେ ଦେଇଦେବେ କି।
ହଁ, ଖାଇକି କୁହ କ'ଣ କେମିତି ଟେଷ୍ଟ।
ଲୁଇ ମ୍ୟାଡ଼ାମଙ୍କର ଥିଲେ ବି ଟିକେ ଘିଅ ଦିଏ।
ଆଉ ଏଇଟା ତ ମୋ ଥାଳି ବଢ଼ା ହେଇଛି।
ମୋ ଥାଳିଟା ଆଣିବି, ମୋର ତ ଘିଅ ଖାଏନି ମୁଁ ଆଉ।
ଆଜି ଲାଡୁଆ ଶୋଇପଡ଼ିଛି। ମମି ଘିଅ ଖାଆନ୍ତିନି। କ'ଣ ପାଇଁ ମମି ଘିଅ ଖାଆନ୍ତିନି? ଖାଇବା କଥା।
ଘିଅର ତରକାରୀ ଖାଏ, କିନ୍ତୁ ଡାଇରେକ୍ଟ ଘିଅଟା ଖାଏନି। ମୁଁ ଖାଏ।
ଭଲ ହେଇଛି। ଗୁଗୁନି ଖାଇଲଣି ନା? ଆଜି ମୁଗ ଜାଇର ଡାଲମାଟା ବଢ଼ିଆ ହେଇଛି। ହଉ, ଖାଇଦିଅ। ରୁହ ମମି, ଆପଣଙ୍କର ଆଣନ୍ତୁ ଭାରି।
ହଁ, ଆଣୁଛି। ମୁଁ ବାଢ଼ି ସାରିଛି, ଖାଲି ଟିକେ ଆଣିବି ଆଉ। ତମ ବସ।
ଖାଲି ମମି ଟେକି ଆଣିବେ ଏଇ ଜାଗାଟାକୁ। ମମିଙ୍କର ଏଇ ଜାଗାଟା ଫାଙ୍କା ହେଇଛି, ଆସିବେ ଖାଇବେ। ମେନ୍ ଜିନିଷଟା ଭୁଲି ଯାଇଥିଲି, ଆମ୍ବଟା। ମତେ ଟାକୁଆଟା।
ଲୁଇର ଟାକୁଆ ଆଉ ମୋ ଦି ପୁଅଙ୍କର ଆମ୍ବ ଚୋପା।
ପୁଅଙ୍କୁ ଆମ୍ବ ଦେଇ ବୋହୂକୁ ଟାକୁଆ।
ମୁଁ ବି ଟାକୁଆ ଖାଇବି। ସ୍ତ୍ରୀ ଲୋକମାନେ ପ୍ରାୟ ଟାକୁଆ ଖାଆନ୍ତି।
ନା, ମତେ ବି ଭଲ ଲାଗେ।
ମା ତା ଛୁଆକୁ ଦିଏ, ସ୍ତ୍ରୀ ତା ସ୍ୱାମୀକି ଦିଏ। ଭଲ ଜିନିଷ ଦେଇକି ସବୁବେଳେ ତାଠୁ କମ ଜିନିଷ
କମ ଜିନିଷ ଖାଇଲେ ଟାକୁଆ ବି ଭଲ ନୁହେଁ କି? ଟାକୁଆଟା ବି ଖାଇବାକୁ ବଢିଆ ଲାଗେ।
ଆଉ ଛୁଆମାନେ ତ ଟାକୁଆଟା ଭାବନ୍ତି ବଡ ଆମ୍ବ। ଛୁଆମାନେ ଜିଦି କରିକି ଖାଆନ୍ତି, କିନ୍ତୁ ଯିଏ ବଡ ହେଇଗଲା ପରେ ଜାଣେ ଯେ ଟାକୁଆରେ କିଛି ନଥାଏ।
ମାନେ ହଁ, ଏବେ ତ 4ଟା ପରେ ହେଇଗଲାଣି ଆଉ ବାପା ବି ସ୍କୁଲରୁ ପଳେଇ ଆସିଲେଣି। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଆପଣମାନଙ୍କର ଗୋଲ୍ଡେନ୍ ପ୍ଲେ ବଟନ୍କୁ ଖୋଲିବା, ଦେଖିବା ତା ଭିତରେ କେମିତି କ'ଣ ଆସିଛି ସବୁ। ଚାଲନ୍ତୁ।
ବହୁତ ଜୋରରେ ଖରା ହେଉଛି ଆଉ ଭାଇ ଆମର ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛନ୍ତି, ଯେଉଁଟାକି ଆମର ୟୁଟ୍ୟୁବରେ ଆସିଛି। ସିଗ୍ନେଚର କରିବାର ଅଛି ତା। ଆଜ୍ଞା, ଆସନ୍ତୁ। ଆଉ ତ ମମି ଆଉ ଭାଇଙ୍କର ଏଇଠି ଟିକେ କଥାବାର୍ତ୍ତା ଚାଲିଥିଲା, ଯେହେତୁ ପାଖାପାଖି ଭାଇଙ୍କ ଘର ଏଇ ପାଖରେ। ଆଉ ଏଇଟା ତ କ'ଣ ଆସିଛି ଆପଣମାନେ ହଁ, ତ କ'ଣ ଆସିଛି?
ସିଙ୍ଗାପୁର ତାଙ୍କର।
ରାୟବାହାଦୁର ବାବୁ ଆସିଲେ ଆମର ଅନବକ୍ସିଂ ହବ, ଆପଣମାନେ ଦେଖିବେ। ମୋତେ ଲାଗୁଛି ଆପଣମାନେ ଜାଣିପାରୁଥିବେ। ତ ଯଦି ଜାଣିପାରୁଛନ୍ତି, ତାହେଲେ ଗେସ୍ କ'ଣ କରୁଛନ୍ତି, ତାହେଲେ କମେଣ୍ଟରେ କହିବେ ଯଦି କିଛି ତ ଚାଲନ୍ତୁ, ଅମୂଲ୍ୟ ସମ୍ପଦକୁ ଏବେ କାଢ଼ିବା। ଚାଲନ୍ତୁ, ବାପାଙ୍କୁ ଦବା।
ଏ ତ ଅନବକ୍ସ ଆଜି ପର୍ଯ୍ୟନ୍ତ ହେଇନି ଆଉ।
ଆଜ୍ଞା।
ଆମର ରାୟବାହାଦୁର ଆସିନଥିଲେ, ବର୍ତ୍ତମାନ
ଆମର ବାପା କହିଲେ ମୋ ପୁଅ ଆସୁ, ଆଉ ଲାଡୁଲ କହିଲା ମୋ ବାବା ଆସୁ।
ମୋ ପବନି, ହଁ।
ଆଉ ତେଣୁ ତାଙ୍କୁ ହିଁ ଅପେକ୍ଷା କରାଗଲା ଆଉ।
ତେଣୁ ଅନବକ୍ସିଂ ବର୍ତ୍ତମାନ ପବନ ହିଁ କରିବେ।
କରନ୍ତୁ, ପବନି କରନ୍ତୁ। ଜରିଟା ଅଛି, ଜରିଟା।
ହଁ।
ଫୋନ।
ନିଅ।
ଏଇଟା ଖୋଲ।
ଚିରିଦବ, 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 ଚିରିଦବ।
ସିଏ ଖାଲି ଧରିବ ବୋଲି କଣ
ଏଇଟାରେ ସବୁ ମାନେ ଲେଖା ହେଇଛି, "You did it, our mission, one mission, one channel and one more thing, 1 million subscribers, congratulation." ଏଥିରେ ନୀଲ ମୋହନ, ଇଏ ଇଣ୍ଡିଆନ ଗୋଟେ ୟୁଟ୍ୟୁବର ସିଇଓ ବର୍ତ୍ତମାନ ଯିଏ ଅଛନ୍ତି, ସେ ଇଣ୍ଡିଆନ। ତେଣୁ ତାଙ୍କର ସିଗ୍ନେଚର ଅଛି। ଏଇଟା ଗୋଟେ ଆପ୍ରିସିଏସନ ମେସେଜ। ତାପରେ ଏଇଟା ହଉଛି ଗୋଲ୍ଡେନ ପ୍ଲେ ବଟନ।
ଖୋଲିଦିଅନ୍ତୁ ବାପା।
ହଁ।
ହେଇ ହେଇ, ଲାଡୁ ସେଟା ଖାଇବ, ଖାଇବୁ କି?
ହଉଛି ସେ ପୁରା।
ବାପା ଦେବେ ଲୁଇ, ସମସ୍ତେ ଦେଲେ ଲୁଇ ପାଇଁ, ଏଠି ବାପା ଦେଲେ ଲୁଇ।
ଆମର ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ଗୋଲ୍ଡେନ ପ୍ଲେ ବଟନ ୟାର।
ଆର ଟିକେ ସାଇଜ ବର୍ତ୍ତମାନ ଟିକେ କମ ହେଇଯାଇଛି।
ସେପଟକୁ ଯା।
କିନ୍ତୁ ମାନେ ଆକ୍ଚୁଆଲି ସାଇଜ ଟା ମ୍ୟାଟର କରେନି। ଜେନେରାଲି ବର୍ତ୍ତମାନ ଏଇ 2 ମାସ ହେଲାଣି ଟିକେ ୟୁଟ୍ୟୁବ ଗୋଲ୍ଡେନ ପ୍ଲେ ବଟନ ଆଉ ସିଲଭର ପ୍ଲେ ବଟନ ର ସାଇଜ କମେଇ ଦେଇଛି।
ଆମର
ଆମର ସିଲଭର ପ୍ଲେ ବଟନ ଯେତିକି ସାଇଜ ର ଥିଲା, ଏଇଟା ଗୋଲ୍ଡେନ ପ୍ଲେ button ଟା ସେଇ ସାଇଜ।
Golden ସେଇ size।
ଗୋଲ୍ଡେନ ଟିକେ ବଡ ଥିଲା। ଏବେ ସିଲଭର ପ୍ଲେ ବଟନ ଆହୁରି ଛୋଟ ହେଇଯାଇଛି, ପୁରା ପାସପୋର୍ଟ ନାହିଁ, ଯୋଉ ଆମର ଛୋଟ ଫଟୋ ଫ୍ରେମ ର ସେଇ ସାଇଜ ର। କିନ୍ତୁ ଏଟା ୟୁଟ୍ୟୁବ ତରଫରୁ ହେଇଛି, ସାଇଜ ଟିକେ କମ ହେଇଯାଇଛି। ଯୋଉମାନେ ଜାଣିନାହାନ୍ତି ସେମାନେ ଜାଣିଦେବେ। ଆ ପରଠୁ ଯୋଉରା ଆସିବ ସବୁ ସାଇଜ ଛୋଟ ହେଇକି ଆସିବ। କିନ୍ତୁ ଏଥିରେ ଲେଖା ହେଇଛି ଆମ ଚ୍ୟାନେଲ ନାମ Louis Good Life for passing 1 million subscriber। 10 lakh subscriber ହେଲା ପରେ ୟୁଟ୍ୟୁବର ଲୋଗୋ। ଏଇଟାକୁ ଗୋଟେ ବନ୍ଧେଇ କରିକି ଆମେ ରଖିବା।
ରଖା ହବ।
ବୁବୁନି ବାବୁ ଦେଖ।
ବୁବୁନି ଆସିଛି।
ବୁବୁନିର ବି ଏ ଚ୍ୟାନେଲର ଜଣେ
ୟୁଟ୍ୟୁବ ପରିବାର।
ଆଉ
ଇଏ ଆମରି ପରିବାର ଭିତରେ ଯେତିକି ସମସ୍ତେ ଅଛନ୍ତି, ତା ଭିତରେ ବୁବୁନି ବି। ଆଉ ବହୁତ ଲୋକଙ୍କର ଡାଉଟ ଏପର୍ଯ୍ୟନ୍ତ ବି ଅଛି, ବୁବୁନି କିଏ?
ଆଉ ବୁବୁନି କିଏ କୁହାଯିବ ଦିନେ।
ବୁବୁନି କିଏ, ଗୋଟେ ଭିଡିଓ ଆସିବ।
ଏଇ ପବନ ନାନୀ।
ଆଉ ବିବେକ ବାବୁ ନାହାନ୍ତି, କଟକ ଯାଇଛନ୍ତି ତାଙ୍କ ଦାନ୍ତ ଫିଲିଂ କରିବାକୁ। ନହେଲେ ବିବେକ ବାବୁ ଆସିଥାନ୍ତେ। ରୀତିନା ବି ନାହିଁ। ଆଉ ତେଣୁ ଆମମାନଙ୍କ ଦ୍ୱାରା ଏଇଟା ଉନ୍ମୋଚନ ହେଇଗଲା ଆଉ।
ହଁ, ଆମେ ଅପେକ୍ଷା କରି କରି ଆଜି ଆମେ ଆଉ ସମୟ ନାହିଁ ଯେହେତୁ ପାଖରେ, ତ କରିଦେଲୁ। ବୁବୁନି, କେମିତି ଲାଗୁଛି?
ସେ ସିଲଭର ଧନ ଥିଲା, ଏକାଥରେ ଗୋଲ୍ଡେନ। ତାଙ୍କର ଭାଗ୍ୟ ପୁରା ଉଜ୍ଜଳ।
ଗୋଲ୍ଡେନ।
Golden, golden.
Golden ପରେ ନେକ୍ସଟ ହଉଛି ଡାଇମଣ୍ଡ।
ଡାଇମଣ୍ଡ କାଇଁ ଆମର?
ହଁ, ତଥାପି ଦର୍ଶକ ମାନେ ତୋର ସାଙ୍ଗମାନେ ଯଦି
ଦେଖିଆ। ତ ସାଙ୍ଗମାନେ ହଁ, ସାଙ୍ଗମାନେ, ଗୁରୁଜନ ମାନେ, ସବୁ କିଛି ଆପଣ ମାନଙ୍କ ପାଇଁ ହେଇପାରିଛି। ଆଜି ଯଦି ଏଇଟା ଆମ ପାଖରେ ଅଛି, ତ ତାର ସବୁ କ୍ରେଡିଟ ଆପଣ ମାନଙ୍କର ହିଁ। ଆଉ ତ
ମମି କଣ କହିବେ?
ହଁ।
ବାପା କଣ କହିବେ? ମମି କଣ କହିବେ?
ଯାହା ହଉ, ସମସ୍ତଙ୍କୁ ନମସ୍କାର। ଆମର ଯୋଉ ଲୁଇସ୍ ଗୁଡ୍ ଲାଇଫ୍ ଆମ ବୋହୁର ଚ୍ୟାନେଲ, ସେ ମାଧ୍ୟମରେ ଆପଣମାନେ ସମସ୍ତେ ଯୋଉ ତାର ଇଏକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାକୁ ଆଜି ସେ ଏଇ ଗୋଲ୍ଡେନ ବଟନ୍ ପାଇବା ପାଇଁ ସକ୍ଷମ ହୋଇପାରିଛି। ଯାହା ହଉ, ସେ ସବୁ ଆପଣମାନଙ୍କର ସଦିଚ୍ଛା ପାଇଁ ହେଇଛି। ଆଉ ଆମର ୟୁଟ୍ୟୁବ ତରଫରୁ ଯେଉଁ ପାଇଛେ ଆମେ, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଗୋଟେ ଚ୍ୟାନେଲ ଖୋଲି ଯେ ସମସ୍ତଙ୍କ ନିକଟରେ ଆମର ବୋହୂକୁ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଅଶେଷ ପ୍ରଣାମ।
ଯାହା ହଉ, ଏ ସୁନ୍ଦର ପ୍ରୋଗ୍ରାମ। ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ଏଇ ୟୁଟ୍ୟୁବ ପରିବାର ଭିତରେ ଅଛନ୍ତି, ସମସ୍ତେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆମେ ସମସ୍ତଙ୍କୁ ବି ମନେ ପକଉଛୁ ଯୋଉମାନେ ମାନେ ଆମ ସହିତ
ଯୋଉମାନଙ୍କ ପାଇଁ ଆଜି ଆସିକି ଆମେ ସବୁ ଏଇଠି ପହଞ୍ଚିଛୁ, ଏଟା ତ ନିହାତି ଆମ ସମସ୍ତଙ୍କର ସଫଳତା କହିଲେ ଭୁଲ ହବନି। ଆଉ ଲୁଇ ବି ଯାହା ପାଇଁ, ମାନେ ସବୁର ହକଦାର ତ ଲୁଇ। ଆଉ ସେ ଯାହା ମାନଙ୍କ ପାଇଁ ଯୋଉଥିପାଇଁ ପହଞ୍ଚିଛି, ସେମାନେ ସମସ୍ତେ ଏମିତି ତାକୁ ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ ଦଉଥାନ୍ତୁ। ଆଉ ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ଥାଉ। ଆମେ ଥିବୁ ନଥିବୁ ସେଇଟା କହିହବନି, କିନ୍ତୁ ଏମିତି ଯୁଗେ ଯୁଗେ ଥାଉ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସବୁ ଅଛନ୍ତି। ଆଉ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ବହୁତ ଖୁସି ଲାଗୁଛି।
ସିଲଭର ପ୍ଲେ ବଟନ ଥିଲା ଯୋଉ ଆସିଲା ଟାଇମରେ ଠାକୁମା ଥିଲା।
ଠାକୁମା ଥିଲେ, ହଁ।
ଆଉ ଏଇଟା ଗୋଲ୍ଡେନ ପ୍ଲେ ବଟନ ଆସିଲେ ମାନେ ମୁଁ ଅଛି ଓଡିଶାରେ। ଆଉ ଠାକୁମାକୁ ବି ଆଜି ମନେ ପକା ହଉଛି।
1 ମିଲିୟନ ବେଳେ ତମେ ତ ଘରେ ଥିଲ ନା?
ହଁ, 1 ମିଲିୟନ ବେଳେ ତ ଘରେ ହିଁ ଥିଲି। ଆଉ ହଁ, ମମି ସେ ଆମ ଝିଅ ମାନେ ମୋର ଯୋଉମାନେ ସାଙ୍ଗ ଅଛନ୍ତି ୟୁଟ୍ୟୁବରୁ, ୟୁଟ୍ୟୁବ କମେଣ୍ଟରେ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ମମି କି କୁହନ୍ତୁ ଆମ ବିଷୟରେ କିଛି କହିବେ। ମୁଁ ଏତେ ମାନେ ଏଇଟା ତ କହିବନି ମତେ କେମିତି ମମି କଣ ପାଇଁ ଏମିତି ରଖିଛନ୍ତି, ସମସ୍ତେ ବି ଏମିତି ରଖିବା କଥା କି କଣ, ଏମିତି ବହୁତ ସାରା କମେଣ୍ଟ ଆସୁଛି। ତ ମମି କିଛି କହିବେ ତାଙ୍କ ସାଙ୍ଗମାନଙ୍କ ପାଇଁ କି ଆପଣଙ୍କ ମାନେ ଝିଅ ମାନଙ୍କ ପାଇଁ କିଛି କହିଲେ ସେମାନେ ଖୁସି ହେବେ।
ଆମେ ଆମ ପରିବାରଟାର ଖୁସି ଆମମାନଙ୍କ ହାତରେ, ଏଇଟା ହଉଛି ସବୁଠୁ ବଡ଼ କଥା। ଆଉ ଗୋଟେ ନାରୀ ହିଁ ଗୋଟେ ନାରୀକି ଭଲ ଭାବରେ ବୁଝିପାରେ। ତେଣୁ ଗୋଟେ ଜଣେ ପୁରୁଷ ଲୋକ କେବେ ଘର ସଜାଡ଼ି ନଥାଏ, ସେମାନଙ୍କ ସପୋର୍ଟ ଥାଏ, କିନ୍ତୁ ଘର ସଜାଡ଼ି ଥାଏ ଗୋଟେ ନାରୀ। ଆଉ ଘରର ଯୋଉ ନାରୀ ମୁଖ୍ୟ, ସିଏ ଯଦି ଠିକରେ ଚାଲିଲା, ତାପରେ ପରିବାର ପୁରା ଏକଦମ ସେଇ ଅନୁସାରେ ଚାଲିବ। ଆଉ ମୋର ଦି ଝିଅ ଅଛନ୍ତି, ଗୋଟିଏ ପୁଅ, ଏଇ ବୋହୂ ଆସିଲା। ଆଉ ଦି ଝିଅଙ୍କୁ ତ ମୁଁ ପର ଘରକୁ ପଠେଇଦେଲି। ବର୍ତ୍ତମାନ ଯୋଉ ବୋହୂଟି ମୋ ଘରକୁ ଆସିଲା, ସେ ତ ମୋର ବର୍ତ୍ତମାନ ଝିଅ। ମୋ ସାରା ଜୀବନ ତା ଯେତିକି ଦିନ ମୁଁ ଅଛି ତା ପାଖରେ କଟିବ। ଆଉ ତାକୁ ନିଜର କରିବିନି ତ ଆଉ କାହାକୁ ନିଜର କରିବି? ଆମେ ସାଧାରଣ ଗୋଟେ କଥା, ଆମେ ସମସ୍ତେ କୁହନ୍ତି ଝିଅ ହେଉଛି ଘରର ଲକ୍ଷ୍ମୀ। ମୋ ବୁଝିବାରେ ଯୋଉଟା ଝିଅ ଘରର ଲକ୍ଷ୍ମୀ, କିନ୍ତୁ ମୁଁ ଜାଣେ ଝିଅ ହେଉଛି ଝିଅ ଲକ୍ଷ୍ମୀ, କିନ୍ତୁ ସେ ସମାଜ ପାଇଁ ଲକ୍ଷ୍ମୀ, ଆମ ସାରା ସମାଜ ପାଇଁ ହେଉଛି ଝିଅ ଲକ୍ଷ୍ମୀ। କିନ୍ତୁ ଘରର ଲକ୍ଷ୍ମୀ କହିଲେ ଗୋଟେ ବୋହୂକୁ ବୁଝାଏ। କାହିଁକି ନା ଆମେ ଯୋଉ ଝିଅକୁ ଲକ୍ଷ୍ମୀ ବୋଲି କହନ୍ତି, ତାକୁ ଆମେ ମାନେ ଯାନି ଯୌତୁକ ଦେଇକି ଆମେ ପର ଘରକୁ ପଠେଇ ଦିଅନ୍ତି। ହେଲେ ଯୋଉ ପର ଝିଅଟାକୁ ଆମେ ଆଣନ୍ତି, ସିଏ ଆମ ଘରେ ସବୁଦିନ ପାଇଁ ରହେ, ସିଏ ଆମ ଘର ଲକ୍ଷ୍ମୀ ହେଇକି ରହେ କି ନାହିଁ? ଆମେ ଯଦି ସେ ଝିଅକୁ ଅନ୍ୟ ଘରକୁ ଲକ୍ଷ୍ମୀ କରି ପଠେଇ ଦଉଛନ୍ତି, ସେ ତାଙ୍କ ଘର ଲକ୍ଷ୍ମୀ ହଉ।
ହଁ, ଠିକ ସେଇଆ।
ସେ ତାଙ୍କ ଘର ଲକ୍ଷ୍ମୀ ହେଲା।
ଆମ ଘର ଲକ୍ଷ୍ମୀ ପୂଜାରେ ଭୋଗ ଆମ ବୋହୂ ଖାଇବ ନା ଆମ ବିବାହିତ ଝିଅ।
ଆଉ ତେଣୁ ଆମ ସାଧାରଣ ଲକ୍ଷ୍ମୀ ପୁରାଣ ସମସ୍ତେ ପଢୁଥିବେ, ସେମାନେ ଜାଣିଛନ୍ତି ଲକ୍ଷ୍ମୀ ଭୋଗ ଝିଅକୁ ଦିଆଯାଏନି। କାହିଁକିନା ଝିଅ ବାହା ହେଇଗଲା ପରେ ସେ ପରଗୋତ୍ରୀ ହେଇଗଲା, ସେ ପର ଘରର ଲକ୍ଷ୍ମୀ ହେଇଗଲା। କିନ୍ତୁ ଆମ ଘର ଲକ୍ଷ୍ମୀ ବର୍ତ୍ତମାନ ବୋହୂ। ତେଣୁ ମୋ କହିବା କଥା, ମୋ ଚିନ୍ତାଧାରା ଅନୁସାରେ ଆଉ ମୁଁ ଯେତିକି ବୁଝିଛି ମାନେ ଜୀବନକୁ, ଯେ ଆମେ ଆମର ସର୍ବସ୍ୱ, ଆମର ନିଜ ଜୀବନ, ଆମର ଯୋଉ ପୁଅକୁ ଜନ୍ମ କରିଛନ୍ତି, ଆମ ପୁଅକୁ ଆମେ ବୋହୂକୁ ଦେଲେ ନିହାତି ବୋହୂର ଦାୟିତ୍ୱ ସେ ନେବ, ସିଏ ବୋହୂର ଦାୟିତ୍ୱ ନେବ, ଆଉ ବୋହୂ ତାର ଦାୟିତ୍ୱ ନେବ। ତେଣୁ ତାକୁ ଯଦି ଆମେ ତାକୁ ଦେଇପାରିଲେ, ବୋହୂକୁ ହାତରେ ସମର୍ପଣ କରିପାରିଲେ, ଆମର ଧନ ସମ୍ପତ୍ତି ଭଲ ମନ୍ଦ ଆମ ଉତ୍ତରାଧିକାରୀ ସେଇ ବୋହୂ ହେଇପାରିଲା, ତାହେଲେ ସାମାନ୍ୟ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦେବାରେ କାହିଁକି କୁଣ୍ଠା କରିବା? ସେଇଟା ତ ତାର ନିହାତି ଦରକାର। ଅନ୍ୟ ସବୁ ହେଉଛି ଅପାର୍ଥିବ, କିନ୍ତୁ ଆମେ ଆମ ସ୍ନେହ ଶ୍ରଦ୍ଧାଟା ହେଉଛି ସବୁବେଳେ ଆମ ସାଙ୍ଗରେ ରହିଥିବ। ତେଣୁ ସେଇଥିପାଇଁ ମୁଁ ସେଇଟାକୁ ମୋ ଜୀବନରେ ମାନେ ବ୍ୟବହାର କରିଛି ମୋ ଆଦର୍ଶରେ। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଶାଶୁମାନେ ହୁଅନ୍ତୁ, ସମସ୍ତେ ନିଜ ପରିବାରକୁ ପୁରା ଖୁସିରେ ଭରି ଦିଅନ୍ତୁ। ଛୋଟ ଛୋଟ ଖୁସିରେ ବହୁତ ବଡ଼ ବଡ଼ ଖୁସି ମିଳିଥାଏ। ସେଇଥିପାଇଁ ମୁଁ ତାକୁ ଏମିତି ହିସାବରେ ଝିଅ ହିସାବରେ ରଖିଛି। ବହୁତ ଲୋକ ବି କହୁଛନ୍ତି ଯେ ଅଧିକା ହେଇଯାଉଛି। ମୁଁ କହିଲି କିଛି ଅଧିକା ହଉନି। ଥରେ ମନ ଭିତରେ ବୋହୂଟାକୁ ଝିଅ ବୋଲି ଭାବି ଦିଅନ୍ତୁ, ତାପରେ ଦେଖିବେ ସବୁ ପୁରା ବଢ଼ିଆ ସେ ହେଇଯିବ। ଏଇଟା ହଉଛି ଆମ ଶାଶୁ ବୋହୂଙ୍କ ଭିତରର ବଣ୍ଡିଙ୍ଗ। ଆଉ ତାକୁ ମୁଁ କେବେ ବୋହୂ ବୋଲି ଭାବିନି। ବୋହୂ ତ ନିଶ୍ଚିତ, କାହିଁକିନା ଝିଅ ସାଙ୍ଗରେ ବୋହୂ ସମାନ ହେଇପାରିବନି। ଏଇଥିପାଇଁ ବର୍ତ୍ତମାନ ମୋ ଝିଅ ଘରକୁ ଆସିଲେ ସେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପାଲଟିକି ଯାଇ ଗାଁରେ ବୁଲି ଆସୁଛି। ବୋହୂ କରିପାରିବ କି? ବୋହୂ ସ୍ଥାନ ବୋହୂ ଜାଗାରେ। ବୋହୂ ହେଉଛି ଆମ ଘରର, ଯୋଉ କହନ୍ତି କଥାରେ, ବୋହୂ ହେଉଛି ଆମ ଘରର ଗୁରୁବାର ସାର, ମାଣବସା ଗୁରୁବାର ଯୋଉ କହନ୍ତି ମାଣ। ତାକୁ ଆମେ ଯେତେ ସଜେଇକି, ଯେତେ ଭଲରେ, ଯେତେ ଯତ୍ନରେ ରଖିବା, ଆମ ଘରର ଉନ୍ନତି ସେଇ ଅନୁସାରେ ହେବ। ଯେମିତି ମା ଲକ୍ଷ୍ମୀ ଆମ ଉପରେ କରୁଣା କଲେ ଆମ ଘର ଧନଧାନ୍ୟରେ ପୁରି ଉଠେ, ସୁଖ ସୌଭାଗ୍ୟରେ ପୁରି ଉଠେ, ବୋହୂକୁ ଯଦି ଆମେ ସେମିତି ରଖିବା, ଆମ ଘର ନିଶ୍ଚୟ ସେମିତି ସ୍ୱର୍ଗ ହେଇଯିବ। ଏଇଟା ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ମୋ ହୃଦୟର କଥା କହିଲି, ଆପଣମାନେ କେତେ ଦୂର ଗ୍ରହଣ କରିବେ, କ'ଣ କରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ତଥାପି ସମସ୍ତଙ୍କୁ ଅନୁରୋଧ କରୁଛି, ମୋ କଥାକୁ ଟିକେ ଗୁରୁତ୍ୱ ଦେବେ।
ମତେ କାନ୍ଦ ଲାଗୁଛି, କାନ୍ଦ କାନ୍ଦ ଲାଗୁଛି।
ଆଉ ଆଜି ପୁଅମାନେ, ପୁଅ ଝିଅ ମୋର ପାଠ ସାଠ ପଢିକି ସେଥିରେ ଉନ୍ନତି କରିଛନ୍ତି। ବୋହୂ ବି ମୋର କିଛି କମ୍ ନୁହଁ। ଆଜି ଏଇଟା ତା ପାଇଁ ଗୋଟେ ସ୍ୱର୍ଣ୍ଣ ପଦକ। ମୁଁ ତ ଆରମ୍ଭରୁ କହିଛି, ଏଇଟା ତୋ ପାଇଁ ବି ସ୍ୱର୍ଣ୍ଣ ପଦକ। ମୋ ପୁଅ ଝିଅ ଯଦି ସ୍ୱର୍ଣ୍ଣ ପଦକ ପାଠରେ ଆଣିଛନ୍ତି, ସାଠରେ ବି ଆଣିଛୁ। କିଏ କ'ଣ ଭାବୁଥିବେ ସେଥିପାଇଁ ମୁଁ ମାନେ କିଛି ମୁଁ ଭାବେନି, କାହିଁକି ନା ଏଇଟା ସେ ୟା ପାଇଁ ବହୁତ ପରିଶ୍ରମ କରିଛି। ମୁଁ ଆଖିରେ ଦେଖୁଛି ସେ କେତେ ପରିଶ୍ରମ କରୁଛି, ଆଉ ତା ପରିଶ୍ରମକୁ ଆପଣମାନେ ସାର୍ଥକ କରିଛନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ ବହୁତ ମାନେ ପୁରା ନତମସ୍ତକ।
ତ ଆଜି ସବୁ ସାଙ୍ଗମାନଙ୍କର ମନ ସବୁ ଖୁସି ହେଇଯାଇଥିବ। ଆଉ କେମିତି କଣ ଲାଗିଲା ଆପଣମାନଙ୍କ କଥା ରଖି ଆଜି ଭିଡିଓ ଆଣିଲୁ, କମେଣ୍ଟରେ ଜଣେଇବେ। ଚାଲ, ଇମୋସନାଲ ହେଇଯାଉଛି ପୁରା ମାହୋଲଟା। ତ ମାହୋଲଟା ପୁରା ଇମୋସନାଲ ହେଇଗଲା, ସେଥିପାଇଁ ଆମେ ଭିଡିଓକୁ ବନ୍ଦ କରିଦେଇଥିଲୁ। ତାପରେ ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ ଯୋଉ ଜିନିଷଟି ମୁଁ ଆଜି ପାଇଛି, ତାର 70% ସହଯୋଗ ମିଳିଛି ମତେ ରାୟବାହାଦୁର ବାବୁଙ୍କ ପାଖରୁ। ତ ଦେଖ ଟିକେ ଇଆଡ଼େ। ତ ତାର ସବୁ 70% କ୍ରେଡିଟ୍ ମୁଁ ରାୟବାହାଦୁର ବାବୁଙ୍କୁ ଦେବି। ଅବଶ୍ୟ ତାକୁ ଜୁଆରେ ପଡ଼େ, ଅବଶ୍ୟ ଥିଲା ମୋର କଳା, କିନ୍ତୁ ତାଙ୍କ ସହଯୋଗ ବିନା କିଛି ବି ହେଇପାରିନଥାନ୍ତା। ରାୟବାହାଦୁର ବାବୁଙ୍କ ସହଯୋଗ ଆଉ ଗୁରୁଜନ ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ପାଇଁ ଆଜି ଏଇଟା ମତେ ମିଳିଛି। ତ ରାୟବାହାଦୁର ବାବୁ କଣ କହିବାକୁ ଚାହିଁବେ?
ନା, ଏମିତି ମାନେ କି ଯଦି ଆମେ ବି ଥରେ ଗୋଟେ ଭିଡିଓ ପକେଇଥିଲେ କି ଆମକୁ ଥରେ ଜଣେ କପୁଲ ଦେଖା ହେଇଥିଲେ, ଗୋଟେ ପରିବାର, ତାଙ୍କ ସ୍ତ୍ରୀ ଜଣକ କହିଲେ କି ମୋର ବହୁତ ଇଚ୍ଛା ପକେଇବା ପାଇଁ, କିନ୍ତୁ ମତେ ସପୋର୍ଟ ମିଳୁନି। ତେଣୁ ମୋ କହିବା କଥା, ଦେଖନ୍ତୁ, ସେଇଟା ଗୋଟେ ଭିଡିଓ ଆମେ ପକେଇଥିଲେ ଯୋଉ, ସେଇଟା ଯଦି ଆମେ ଟିକେ ସପୋର୍ଟ କରିଦବା, କାହିଁକିନା ଆମେ ତ କରୁନାହାନ୍ତି ନା, ଯିଏ କରୁଛନ୍ତି ସିଏ ଅଲଗା ଲୋକ। ଆମକୁ ଖାଲି ଟିକେ ହଁ ମାରିବାର ଅଛି କି ଆମକୁ ଟିକେ କହିବାର ଅଛି କି ଏଇଟା କର।
ସାହାଯ୍ୟ କରିବାର ଅଛି।
ହଁ, ଧର କେତେବେଳେ ସେ ଭିଡିଓ କଲା, ମୁଁ ଝିଅଟାକୁ ଟିକେ ଧରିଦେଲି, ଏତିକି କଥା, ଅଧିକା କିଛି ନାହିଁ। ଆଉ ଏତିକି ଯଦି ଆମେ ନ କରିପାରିବା, ଖାଲି ସବୁବେଳେ ଯୋଉ ମେଲ୍ ଇଗୋ, ମାନେ ଆମର ଯୋଉ ଗୋଟେ ପୁରୁଷ ପ୍ରଧାନ ଦେଶ ଯୋଉଟା ଆମର ଇଣ୍ଡିଆ, ସେଇ ଜିନିଷଟା ଯଦି ଆମେ କଣ୍ଟିନ୍ୟୁ କରିବା ହବନି, କାହିଁକି ନା ସେ ଜିନିଷ ଆଗରୁ ଥିଲା, ଏବେ ସେ ଜିନିଷ ଆଉ ନାହିଁ।
ପରିବାର କହିଲେ ପରସ୍ପର ସହଯୋଗରେ ହିଁ ପରିବାରଟା ତିଷ୍ଠି ଥାଏ। ତେଣୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାଟା ନିହାତି ଦରକାର।
ହଁ, ଆଉ ଗୋଟେ ସାଙ୍ଗେ ଯୋଉ ପଦକୁ ପଦ ପକେଇବା ଯେ ସବୁ ଏକା ସାଙ୍ଗରେ ମୁଁ କରୁଛି ନୁହଁ, ମୁଁ ରାୟବାହାଦୁର ବାବୁଙ୍କର ହେଲ୍ପ ନିଏ। ଏଇଟା ଦେଖିଲ ଟିକେ, ମାନେ ଆମେ ଯେତେବେଳେ ବି ଏଡିଟ୍ କରି ୟା ପରେ କଣ କେମିତି କଲେ କେମିତି ହବ, ସେଇ ମତେ ବତେଇ ଦିଅନ୍ତି। ଆଉ ଗୋଟେ କଥା କହିବି, ରାୟବାହାଦୁର ବାବୁଙ୍କର ମଲ୍ଟି ଟ୍ୟାଲେଣ୍ଟ, ମାନେ ସବୁ ବିଷୟରେ ନଲେଜ ଅଛି ତାଙ୍କର। ଏଇଟା ତ ସତ, କୋଉଥିରେ ନାହିଁ, ମାନେ ପାଠ ଉପରେ, ୟୁଟ୍ୟୁବ ଉପରେ, ଅଲଗା ସବୁ। ଆମ ଘରେ ତ ଯିଏ ଯୋଉଟା ନ ଜାଣି ପାରନ୍ତି ତାଙ୍କୁ ହିଁ ପଚାରନ୍ତି, ଏଇଟା କଣ ହବ କୁହ।
ଏଇସବୁ ଜିନିଷ ଯଦି ନିଜ ପାଖରେ, ମୋ ପାଖରେ ସେ ଆକ୍ଟିଂ କାପାସିଟି ନାହିଁ, ମାନେ ମୁଁ ଏତେ ଭଲ ଏକ୍ସପ୍ରେସନ ଦେଇପାରେନି, କିନ୍ତୁ ଲୁଇ ପାଖରେ ଅଛି। ଲୁଇ ଖାଲି ଆଖିଟା ଏମିତି କରିଦବ ଯେ ଏତେ ସୁନ୍ଦର ଲାଗିବ, ଲୋକ ଦେଖିବେ, କାହିଁକିନା ସମସ୍ତଙ୍କ ପାଖରେ ଗୋଟେ ଥାଏ, ହେଲା। ଆଉ ଯେହେତୁ ମୁଁ ଦେଖିଲି କି ନାଇଁ, ୟା ପାଖରେ ଗୋଟେ ଅଛି ଆଉ ଆର ଇଚ୍ଛା ବି ଅଛି କିଛି କରିବା ପାଇଁ, ତ ମୁଁ କହିଲି ନା, ମତେ ଖାଲି ଟିକେ ସପୋର୍ଟ କରିବାର ଅଛି କି ହଁ ତୁ କର। ତାପରେ ମୋ ମମି, ବାପା, ନାନୀ ମାନେ କି ତାଙ୍କ ପରିବାରର ଯଦି ଦେଖିବା, ଠାକୁମା, ତାଙ୍କ ଡାଡି, ତା ନନା, ଭାଉଜ, ସମସ୍ତେ ମାନେ ସପୋର୍ଟିଭ। ତେଣୁ ଯେହେତୁ ଏତେ ସପୋର୍ଟିଭ ଜିନିଷଟା ଥିଲା, ଯଦି ଏଇ ଜାଗାରେ ମୁଁ ମନା କରିଦେଇଥାନ୍ତି, ତାହେଲେ ଗୋଟେ ଏଇ ଯୋଉ ଜିନିଷଟା ଆପଣ ଦେଖିଲେ 1 ମିଲିୟନ ହେଇକି ଆମେ ଯୋଉ ଗୋଟେ ବର୍ତ୍ତମାନ ପାଇଲୁ, ଏ ଜିନିଷଟି ସେଇ ପର୍ଦ୍ଦା ପଛରେ ରହିଯାଇଥାନ୍ତା, କେହି ଜାଣିପାରି ନଥାନ୍ତେ।
ମୋ ଡାଡି ବି
ବହୁତ ପର୍ଦ୍ଦା ପଛରେ ଲୋକ ଅଛନ୍ତି, ବହୁତ ଚାହୁଁଛନ୍ତି। ଆଉ ବହୁତ ଲୋକ କହୁଛନ୍ତି କି ଭିଡିଓ ମାନେ ଆମକୁ ମେଲ କରନ୍ତି, ମୁଁ ଦେଖିଛି ମେଲ ତ ଇଏ ଲୁଇ ଏତେ ଦେଖିପାରେନା, ମୁଁ ମେଲ ତାକୁ ଦେଖେ। ବହୁତ ଲୋକ କୁହନ୍ତି କି ଏଇ ଚ୍ୟାନେଲଟା ଆମେ ଖୋଲିଛୁ, ପ୍ରମୋସନ କରିଦିଅ, ଇଏ କରିଦିଅ। ଆକ୍ଚୁଆଲି ଦେଖ, ପ୍ରମୋସନ ମୁଁ ନିଜେ କହୁଛି, ଆମର ଯେତେବେଳେ ଆମର ଏଇଟା 7 ନମ୍ବର ଚ୍ୟାନେଲ, 7 ନମ୍ବର ଚ୍ୟାନେଲରେ ଆମେ ଯାଇକି ଫାଇନାଲି ସକ୍ସେସ୍ ମିଳିଲା। ଲୁଇ ବାହାଘର ପୂର୍ବରୁ ହିଁ ଭିଡିଓ କରୁଛି, ଆଉ ବାହାଘର ପୂର୍ବରୁ ହିଁ ଆମେ ଦି ଜଣ ମାନେ କଥା ହେଇକି କ'ଣ ପକେଇବୁ, କ'ଣ କରିବୁ, ଆମେ ସବୁ ଡିସ୍କସ୍ କରିକି ହିଁ କଲୁ। ଆଉ ତେଣୁ ଲୁଇର 7 ନମ୍ବର ଚ୍ୟାନେଲରେ ଆମକୁ ସକ୍ସେସ୍ ମିଳିଲା। ତେଣୁ ପାଖାପାଖି 3 ବର୍ଷର ଜିନିଷ, କିନ୍ତୁ ଲୋକ ଭାବୁଛନ୍ତି ଏ ଚ୍ୟାନେଲଟା କ'ଣ ଖୋଲିଲେ 2022 ମସିହା, 23 ମସିହାରେ ନା 22 ମସିହାରେ, 23 ମସିହାରେ କ'ଣ ଏମିତି ହେଇନି। ଚ୍ୟାନେଲ ବହୁତ ଦିନ ଆଗରୁ ଖୋଲା ଯାଇଛି। ତେଣୁ କଷ୍ଟ ବହୁତ କରାଯାଇଛି ସେଥିପାଇଁ।
କଷ୍ଟ ବି କରାଯାଇଛି।
ଆଉ ଫାଇନାଲି ଗୋଟେ କୁହନ୍ତିନି ନା, କେତେ କରୁଥା କରୁଥା କେତେବେଳେ ଗୋଟେ ହେଇଯିବ, ତମେ ଜାଣିପାରିବନି, ହେଲା। ତମର ଯଦି ମନ ଠିକ ଅଛି, ତମର ଯଦି କର୍ମ ଠିକ ଅଛି, ଆଜି ନହେଲେ କାଲି ତମକୁ ମିଳିବ, ଏଇଟା ସତ କଥା। ତ ସେଥିପାଇଁ ମାନେ ଯେହେତୁ ଏତିକି ପରିଶ୍ରମଟା ଲୋକ ଜାଣିନଥିଲେ, ଆଉ ସବୁଠୁ ବଡ କଥା, ଏଇଟା ମୁଁ କେବେ ବି କହିନଥିଲି, ଲୋକମାନେ ବହୁତ ପଚାରନ୍ତି, ଇଏ ଲୁଇର ଆମର ପ୍ରେଗନେନ୍ସି ଆମେ 7 ମାସ ପରେ ରିଭିଲ୍ କରିଥିଲୁ। 7 ମାସ ପର୍ଯ୍ୟନ୍ତ ଗୋଟେ ଝିଅ ଯୋଉ ଯୋଉ କଣ୍ଡିସନ ଦେଇକି ଯାଏ, ପ୍ରଥମ ମାସରୁ ଆରମ୍ଭ କରିକି 7 ମାସ ପର୍ଯ୍ୟନ୍ତ ସବୁ ଜିନିଷ ଦେଇକି ଇଏ ଯାଇଛି। ଆ ମାନେ ନୁହେଁ ଯାର ବାନ୍ତି ହେଇନି କି ସବୁ ହେଇଛି, ସବୁ ଜିନିଷ ହେଇଛି। ମାନେ ଏମିତି ଗୋଟେ ଗୋଟେ ଟାଇମରେ ହେଇଛି, ଭିଡିଓ କରୁଥିବ, ଅଧାରୁ ଯାଇକି ବାନ୍ତି କରିକି ଆସିବ, ଏମିତି ବି ହେଇଛି। କିନ୍ତୁ ସିଏ ହାର ମାନିନି, ସିଏ ତାର ଇଚ୍ଛା ଥିଲା ନା ମୁଁ କରିବି। ତେଣୁ ଯେହେତୁ ଏତେ ସବୁ ଜିନିଷ ମୁଁ ଦେଖିଲି ଗୋଟେ ପିଲା ପାଖରେ, ଆଉ ଏ ପିଲା ସକ୍ସେସ୍ ନବନି ଆଉ କିଏ ନବ? ଲୋକ ଟିକେ କଣ କରିଦେଲେ ଆସିଲେ, ମୁଁ ଦେଖିଛି କି କେତେ ପରିଶ୍ରମ କରିକି ଆସିବ ନା ଭିଡିଓଟା କମ୍ପ୍ଲିଟ କରିବାର ଅଛି ଆଉ ଭିଡିଓଟା। ତେଣୁ ଏଇ ଯୋଉ କମିଟମେଣ୍ଟ, ଏଇ ଯୋଉ ମାଇଣ୍ଡ ସେଟ୍ ତାକୁ ଆଗକୁ ନେଇକି ଯାଇଛି। ଆଉ ହଁ, ମୁଁ ତାକୁ ସେଇଥିରେ ସପୋର୍ଟ କରିଛି, ଆମ ପୁରା ପରିବାର ସପୋର୍ଟ କରିଛି, ଆଉ ଡେଫିନେଟଲି ଲୋକମାନେ ଭଲ ପାଇବା ଦେଇଛନ୍ତି।
ସେଇଟା ମୁଖ୍ୟ।
ତେଣୁ
ଲୋକମାନେ ସେତିକି ଭଲ ପାଇବା ନ ଦେଇଥିଲେ
ସେଇ ମାନେ କଣ ମୁଁ ଷ୍ଟାଇଲରେ କୁହେନି, ମତେ କଥା କହି ଆସେନି କି କୌଣସି ଇଂଲିଶ ୱାର୍ଡ ବି ମୁଁ ଏତେ ୟୁଜ କରେନି। ମୋ ସେଇ କଥାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ଆଉ ଥରେ ମାନେ ଜୁହାର ଜୁହାର।
ଏମିତି କରିକି ମୁଁ ବି ଆପଣଙ୍କୁ ନମସ୍କାର କରୁଛି, ଏମିତି ଭଲ ପାଇବା ଦଉଥାନ୍ତୁ।
ଆଉ ହଁ, ମୁଁ ଯାହା ଏଇଟା ସବୁ ଫାଷ୍ଟ ତ କ୍ରେଡିଟ ଯିବ ମୋ ବାପାଙ୍କୁ, ମୋ ଡାଡିଙ୍କୁ, ଆଉ କାହିଁକି ନା ସିଏ ବି ବଢିଆ ଆକ୍ଟର।
ସେ କଳାକାର ଲୋକ।
ଆମ ଗାଁରେ ବି ସମସ୍ତେ କୁହନ୍ତି, "ଆ, ତୋ ଝିଅ", ତାଙ୍କୁ କୁହନ୍ତି ତୋ ଝିଅ ଆଉ ତୋ ଗୁଣଟା ଆଣିଛୁ। ଆଉ ନୂଆ ମମି ଯୋଉ ଆପଣମାନେ କହୁଛନ୍ତି, ନୂଆ ମମି ହଉଛି ମୋ ଖୁଡି। ଆପଣମାନେ ପୁଣି ନହେଲେ ଆଜି କମେଣ୍ଟ କରି କମେଣ୍ଟରେ ପଚାରି ସେଥିରେ କହିଦେଇଛ, ମମି ମୋ ଖୁଡି, ମୋ ଅତୁନା ବାପା, ନୂଆ ବି।
ଇଏ ବର୍ତ୍ତମାନ ଚିଲେଇଲାଣି 4 ମାସର, ଆଉ କିଛି ଦିନ ପରେ ଇଏ ଭିଡିଓ କରିବ।
ମୋ ନନା, ଭାଉଜ, ଲୋରି, ନିନି ସମସ୍ତେ ମତେ ହେଲ୍ପ କରିଛନ୍ତି ଆମ ଘର। ଆଉ ମୋ ଶାଶୁଘର ତ ସମସ୍ତେ। ମୋ ନଣନ୍ଦ ମାନଙ୍କ କଥା କଣ କହିବି, ସେମାନେ ମାନେ ଗୋଟେ ଚାନ୍ସ ହିଁ ଦିଅନ୍ତିନି ଯେ ତାଙ୍କ ବିରୁଦ୍ଧରେ କଣ କୋଉଠି ଯାଇ କଥା ହେବି କି କଣ। ଶାଶୁକୁ ତ ଆପଣ ମାନେ ଦେଖୁଛନ୍ତି ଆଉ ଭଲ, ଆଉ ଆମେ ଟିକେ ଚୁଗୁଲି କରିପାରୁନୁ। ମାନେ ଏଇଠି ଆମର ଭୋଜି ପାଇଁ ସବୁ ଆସିଯାଇଛି ଜିନିଷ, ଏସବୁ ଏବେ ଅଟୋରେ ଯିବ ଆମ ଗାଁକୁ। କାଲିଠୁ ଯେହେତୁ ଆମର ପୂଜା ଷ୍ଟାର୍ଟ। ଆଉ ରାୟବାହାଦୁର ବାବୁ ଏଥର ସଂକଳ୍ପରେ ବସୁଛନ୍ତି। ଆପଣମାନେ ତ ଭିଡିଓ ସବୁ ଦେଖିବେ, ଅଳ୍ପ ବହୁତ ଯେତିକି ଆମ ଦ୍ୱାରା ହେଇପାରିବ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଏଇସବୁ ଏବେ ନା ଯିବ, ଯୋଉ ଗରମ ହଉଛି ସେଥିପାଇଁ ଏଇ ଛୋଟ କୁଲରଟା ଚାଲିଛି।
ଏଟା ଏୟାର ମାନେ ପାଣି ଦରକାର ନାହିଁ।
ପାଣି ଦରକାର ନାହିଁ, ଥଣ୍ଡା ଲାଗିବ।
ଏଠି ସବୁ ଆମ୍ବୁଲ ଗୁଡା। ଆଉ ଏଠି ଆଉ ବୋଧେ କିଛି ହବ।
ଆହୁରି ବହୁତ ଜିନିଷ ଲୋଡ ହେଇସାରିଲାଣି, ଆଉ କିଛି ଲୋଡ ହଉଛି।
ଜୟ ମା ଦୁର୍ଗା। ଏବେ ମା ଦୁର୍ଗାଙ୍କ ପୂଜା ପାଇଁ ସଉଦା ସବୁ ଜିନିଷ ପତ୍ର ଲୋଡ ହେଇକି ଗାଁକୁ ଯାଉଛି। ଯେହେତୁ ଆମେ 4 ଦିନ ଗାଁରେ ରହିବୁ, ସେଥିପାଇଁ ବିଛଣା ପତ୍ର ବି ଆମ ପୁଅ ରହିବ, ନଣନ୍ଦ ରହିବେ, ଆଉ ସେଥିପାଇଁ ସବୁ ଜିନିଷ ପତ୍ର ଲୋଡ ହେଇକି ଯାଉଛି। ଆଉ ଏବେ ସବୁ ବାହାରିଲେଣି ଗାଁକୁ, ପୁଣି କାଲି କ'ଣ ହବ ଦେଖିବେ। ଆଉ ଜୟ ମା ଦୁର୍ଗା। ଆଜି ଆମର ବହୁତ ଜଣ ଆସିଛନ୍ତି ପାଖରୁ, ଜାରକାରୁ ସବୁ ଆସିଛନ୍ତି ଲୁଇର ପ୍ରଶଂସକ ସବୁ ଆଉ ସବସ୍କ୍ରାଇବର। ଭାରି ଖୁସି ଲାଗୁଛି ଦେଖିକି। ଯାହା ହଉ, ଆମେ କେହି କାହାକୁ ଚିହ୍ନିନୁ, କିନ୍ତୁ ଏଇଟା ଆମର ସମସ୍ତେ ଆମ ପରିବାର, ୟୁଟ୍ୟୁବ ପରିବାର।
ଆମକୁ ବି ବହୁତ ଖୁସି ଲାଗୁଛି, ଯାହା ହଉ।
ସବସ୍କ୍ରାଇବ ତ ସେ ମୋବାଇଲ ଧରିନଥିବେ, କିନ୍ତୁ କୁନି ପ୍ରଶଂସକ।
ମୋବାଇଲ ବର୍ତ୍ତମାନ ଆମ ଘର ଦ୍ୱାର ସବୁ ଧୁଆ ଧୁଇ ହେଇଗଲା ଆଉ ଏବେ ଆମେ ଚାଲିଲୁ। ଆସନ୍ତୁ ଭିତରକୁ ଦେଖେଇବା। ଆମର ଆଜି ଏବେ ହଉଛି ଆରିସା ପିଠା ବନା ହବ, ତିଆରି ହବ। ସେଠି ମମି ଗୁଡକୁ ପାଗ କରୁଛନ୍ତି ଆଉ ଇଏ ହଉଛି
ଉପରେ ବସିକି କରିବାକୁ ଠିଆ ହେଇକି ଅସୁବିଧା ହବ ତ, ସେ ତଳକୁ ଗ୍ୟାସ୍ ନେଇ ଆସିଲି।
ଆର ପାଳି ଆର ପାଳି ବି ମମି ଏମିତି ହେଇଥିଲା ନା, ସବୁ ପାଳି ହୁଏ ଆଉ।
କରିବାକୁ ସୁବିଧା ହବ। ସବୁଥର ଏଇଠି ତ ବସିକି କରେ। ଆଉ ତା ପୂର୍ବରୁ ଚୁଲି ଯେତେବେଳେ ଥିଲା ଚୁଲିରେ କରୁଥିଲୁ, ଏବେ ତ ଗ୍ୟାସରେ କରୁଛୁ। ଆଉ ଗ୍ୟାସରେ ହବ ଏବେ ଆରିସା ପିଠା ଆଉ।
ଏପରେ କଣ ହଉଛି ଦେଖ। ଏଇଠି ମୁଁ ଦିଥର ପକେଇ ସାରିଛି ଆଉ ମମି ତାକୁ ଗୋଳଉଛନ୍ତି। ଗୋଟେ ଥର ପକେଇବ, ସିଏ ପୁରା ମେଲ୍ଟ ହେଇଗଲା ପରେ ଯାଇକି ତାକୁ ଆଉ ଥରେ ପକା ହବ। ତାପରେ ଆଉ ଥରେ ତ ଏଇଠି ଛିଞ୍ଚି ଛିଞ୍ଚିକି ପକେଇବେ।
ଏକାଥରେ ଚୁନା ପଡେନି।
ଏକାଥରେ।
ମଝିରେ ଚୁନା ପଡ଼ିଲେ ଟେଳା ମାନେ ବିଣ୍ଡା ହେଇଯିବ, ଗେଟି ରହିବ ଭିତରେ।
ଗେଟି ରହିବ। ସାଙ୍ଗମାନେ, ଏଠି ମୁଁ ଗଢୁଛି, ମମି ଛାଣୁଛନ୍ତି ଆରିସା ପିଠା। ଯେହେତୁ ମାଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଛୋଟ ଛୋଟ କରାହଉଛି।
ନା, କାହିଁକି ବହୁତ ପତ୍ର ଭୋଗ ଲାଗିବ ତ, ଆଉ ଯିଏ ସବୁ ଲୋକମାନଙ୍କୁ ବି ଦିଆଯିବ। ବଡ ପିଠା କରିକି ଭାଙ୍ଗିବା ଅପେକ୍ଷା ଛୋଟ ଛୋଟ କରିଦେଲେ ପିଠାଟା ସୁନ୍ଦର ବି ଦିଶିବ ଆଉ ଗୋଟା ଗୋଟା ଭୋଗ ଲାଗିବ। ସେଥିପାଇଁ ପିଠା ଗୁଡା ଆମର ପ୍ରାୟ ଛୋଟ ତିଆରି କରାଯାଏ ଠାକୁରଙ୍କ ପାଇଁ। ଖସା ପଡ଼ିକି ପିଠା ହେଇଛି, ପୁରା ଛୋଟ ଛୋଟ ପିଠା।
ମଶାରେ ଉଡ଼ିଗଲା।
ଏଇ ଦେଖନ୍ତୁ ପିଠା କେମିତି ହେଇଛି, ଛୋଟ ଛୋଟ ପିଠା ପୁରା ବଢିଆ ହେଇଛି।
ତ ସାଙ୍ଗମାନେ, ଭିଡିଓ ତ ବହୁତ ଲମ୍ବା ହେଇଗଲାଣି ଆଉ ରାତି ବି ବହୁତ ହେଇଗଲାଣି। ଆମେ କେତେବେଳେ ସାରିକି ଆମେ ଶୋଇବୁ। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡିଓରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।